ନମସ୍କାର, ମୁଇଁ ମନୋଜ ବିଶି, ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶି ଏଣ୍ଟରଟେନମେଣ୍ଟରେ ସ୍ୱାଗତ କରୁଛେଁ। ଦର୍ଶକ ବନ୍ଧୁ, ଆଜି ଆମେ ଲିଆଡ଼ି ଜଙ୍ଗଲକେ ଭୋଜି କରବାର୍ ଲାଗି ଆସିଛୁ। ନାଇଁ, ଆମର୍ ସାଙ୍ଗେ ଅଛନ୍ ହେମକାନ୍ତ ମାଝୀ, ଅଶୋକ ବିଶି ଆରୁ ଉମେଶ ବାରିକ, ସୌମ୍ୟରଞ୍ଜନ ବିଶି। ଆମେ ଯେନ୍ ପାଖେ ଅଛୁଁ, ସେ ପାଖେ ପେନ୍ର ସ୍ରୋତ ଟିକେ ବହୁତ ସ୍ଲୋ ଚାଲିଛେ, ବାକି ପାଏନ୍ ଚାଲିଛେ। ଆର୍ ଆଗକିରା ମାନେ ପେନ୍ ପିଇବାର୍ ଲାଗି ବେଶୀ ଆସିଛନ୍। ଏଇଟା ଆମେ ଜଙ୍ଗଲର ମଝାରେ ଅଛୁଁ। ଇନୁ ଲିଆଡ଼ ଆର୍ କିଛି ଦୂର ଗଲେ ଲିଆଡ଼ ପଡ଼ବା। ତ ଦେଖନ୍, ଚାରିଆଡ଼େ ଖାଲି ଜଙ୍ଗଲ। ଆମର ଆସବାରଟା ଲେଟ୍ ହେଲା। ଏବେ ଆମର ରାନ୍ଧବାର୍ ପ୍ରସ୍ତୁତିଟା ଚାଲିଛେ। ବହୁତ ବଢ଼ିଆ ଜାଗା ଏ। ଗଲା ଥର ଏଇ ଜାଗାରେ ଆସିଥିନୁ, ପାନି ଟିକେ ବେଶୀ ଥିଲା। ଏ ବର୍ଷ ପାନି ଟିକେ କମ୍ ଅଛେ। ଆଉ ଏ ଦେଖୁନ୍, ପାନି ସ୍ରୋତ ତ ଅଛେ, କିନ୍ତୁ କମ୍ ଚାଲିଛେ, କମ୍ ବୋହୁଛେ। ଆଉ ଏଇଟା ଗୋଟେ ଖାଲି ଜାଗା, ଏଇ ରାସ୍ତାରେ ବେଶୀ ଆନା ଜାନି କିଏ ନାଇଁ କରନ୍। ଆଉ କ୍ୟାମେରା ଯେନ୍ ଆଡ଼େ ବି ଦେଖାଲେ ଖାଲି ଗଛ୍ ପତର୍ ଦେଖିବେ, ଜଙ୍ଗଲ ଲାଗିକରି ଅଛି ସବୁଆଡ଼େ। ଆଉ ଆମର୍ ଭୋଜି ଲାଗି କାଠର ବ୍ୟବସ୍ଥା କରିଛନ୍ ଉମେଶ, ଆଉ ରାନ୍ଧବାତି ସହଯୋଗ କରିଛନ୍ ଅଶୋକ। ଆଉ ଗୋଟେ ଆମର୍ ବହୁତ ବଡ଼ ଭଲେଣ୍ଟିୟର, ଯେ କି ହାରିଗଲା ନା, ଏବେ ରେଷ୍ଟ ନେଇ ଯାଉଛନ୍, ନା ତ ନାଇଁ କହେ, ଦେଖନ୍ ଖାଲି ବେଶୀ କାମ କରିଦେଲେ, ଏବେ ସେ ଟିକେ ରେଷ୍ଟ ନଉଛନ୍। ଜାଗା ଦେଖବାକେ ବହୁତ ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ଡର ବି ଅଛେ, ପାଖେ ପାଖେ ଆଗକିରା ବହୁଛେ ଯେ। ଆମର ଭୋଜି ସରିଯାଇଛେ, ଏବେ ଆମେ ସବେ ଘର୍ ଯିବାର୍ ଲାଗି ବାହାରିଛୁଁ। ଆମର ଭୋଜି ସରିଯାଇଛେ, ଏବେ ଆମେ ସବେ ଘର୍ ଯିବାର୍ ଲାଗି ବାହାରିଛୁଁ। ସାମାନ ଭରା ହଉଛେ ସବୁ।
ଉମେଶ ଭାଇ ତାଙ୍କର ଅପଲୋଡ କରବାର୍ ଥି ବ୍ୟସ୍ତ।
ଟାଇମ୍ ବି ହେଇଗଲା ନା, ଏବେ ଆମେ ଟିକେ ଛାଡ଼ିକରି ବାହାରମୁ। ରାନୀମୁଡ଼ାରୁ ଲିଆଡ଼ ଗଲା ରାସ୍ତା ମଝିରେ ଗୋଟେ ଶିବ ମନ୍ଦିର ପାଇବେ। ଆପଣ ଯେନ୍ ମନ୍ଦିରଟା ଦେଖୁଛନ୍, ରାନୀମୁଡ଼ାରୁ ପାଖାପାଖି 5 କିଲୋମିଟର ହେବା। ଆଉ ଶିବ ମନ୍ଦିରଟା ଜଙ୍ଗଲ ମଝିରେ ଅଛେ। ଜଙ୍ଗଲ ମଝି ମାନେ ରାସ୍ତାରେ ଏକା ଅଛି, କିନ୍ତୁ ଚାରିଆଡ଼େ ଜଙ୍ଗଲ ଲାଗିକରି ଅଛେ। ଆମେ ଲିଆଡ଼ ଭୋଜି କରି ଯାଇଥିନୁ, ଫିରଲା ବେଲେ ଏଟା ଆପଣମାନକେ ଶିବ ମନ୍ଦିରର ଭିଡ଼ିଓ ଦେଖଉଛୁଁ। ଆପଣ କେବେ ବି ରାନୀମୁଡ଼ାରୁ ଯଦି ଲିଆଡ଼ ଯିବେ ବେଲେ ଶିବ ମନ୍ଦିର ଦେଖବାକେ ପାଇବେ। ଧନ୍ୟବାଦ।